ଏ ଦେଖୁନୁ, ପୂର୍ଣ୍ଣିମା କୁଆଡ଼େ ତ ମୁହଁଟା ନେଇ। Hello guys, welcome back to our YouTube channel Khandai Express. ତ ଆମେ ଏବେ ଘରକୁ ଫେରୁଛୁ। ଆଜି ଆମର ଗାଁରେ ଆକ୍ଚୁଆଲି ରାବଣପୋଡି, ତ ସେ ଡ୍ରାଇଭ୍ କରୁଛନ୍ତି, ମୁଁ ବସିଛି। ଆଉ ଚାଲ ଯିବା, ଦେଖିବା ଆଜି ଗାଁରେ କେମିତି କ'ଣ ରାବଣପୋଡି ହେଉଛି। ଆଉ ମାଇଁ ଆସିଛନ୍ତି ଆଉ ଭଉଣୀ ଦୁଇ ଜଣ ବି ଆସିଛନ୍ତି, ତ ସମସ୍ତେ ମିଶିକି ଏନ୍ଜୟ କରାହବ। ତ ଚାଲନ୍ତୁ, ଭିଡ଼ିଓ ରହିବେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ। ଆଉ ପବନ ଦେଲା ରେ, ଚାଲ ଚାଲ ଚାଲ। ଘର ପାଇଁ ଟିକେ ଜଳଖିଆ ନେଇକି ଆସିଲୁ, ଜଳଖିଆ ନେଇକି ଯାଉଛନ୍ତି। ଚାଲ ଯିବା ବାହାରି।
ଆମେ ଯାଇପାରିବା ତ? ରାସ୍ତା ବନ୍ଦ ନାହିଁ ତ? ଏଇଠୁ ଗେଟ୍ ଷ୍ଟାର୍ଟ ହେଇଛି ନା?
ଏଇଟା ବା ଗେଟ୍।
କେତେ ସୁନ୍ଦର ଲାଇଟ୍ ହେଇଛି। ଗାଡ଼ି ଯାଉଛି ତ?
ହୁଁ, ସେ ଆଗଟାରୁ ବନ୍ଦ କରିଛନ୍ତି।
ହଁ, ଆମ ଗାଁ ତ କଣ ଅଛି? ଏଇଠୁ ପୁରା ସିଧା ଯିବ।
ଆମରି ଘର ପଟେ ସବୁ ଜାଗା ଗାଡ଼ି ଆଜି ଯିବ।
ହଁ, ଏମିତି ସିଧାରେ ଗଲେ ବି ମନ୍ଦିର ପଡିବ। ଆଜି ରାବଣପୋଡି ଦେଖିବା ଆମେ।
ହଁ, କେତେ ସୁନ୍ଦର ଲାଇଟ୍ ସଜା ହେଇଛି ଦେଖ।
ହଁ।
କହୁଛନ୍ତି ଆଉ। ହଁ। କିଏ ସେ ଧନ୍ଦା କରିବ? ଚପଲ କିଏ ଜଗିବ? ଜଗତ। ଚାଲ ଚାଲ, ମୁଁ ଉପରେ ଯାଉଛି, ତଳେ ଦେଖା ହବନି ମତେ କିଛି।
କରି ସମସ୍ତଙ୍କର ପାଦ ଛୁଇଁ ମୁଁ ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ଆପଣମାନଙ୍କର ପ୍ରିୟ କଥାକାର ପାଇଁ ସୁନାମଧନ୍ୟ କଣ୍ଠଶିଳ୍ପୀ ବାଦ୍ୟଶିଳ୍ପୀମାନଙ୍କୁ ନେଇ ଗଢ଼ି ଉଠିଛି ଏକ ଭକ୍ତି ଚେତନାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। କଣ୍ଠଶିଳ୍ପୀ ଲୋକପ୍ରିୟ ପ୍ରଯୋଜକ ମାନନୀୟ ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା ମହୋଦୟ, ଗ୍ରାମବାସୀ ବୃନ୍ଦ, ଯାହା ହଉ ଆଜି ଏକ ପବିତ୍ର ଦିନରେ ଆମର ମା ମଙ୍ଗଳା ଭଜନ ସନ୍ଧ୍ୟାକୁ ଆପଣମାନେ ସ୍ଥାନ ଦେଇଥିବାରୁ ଆମେ ସମସ୍ତେ।
ବାବା, କି ଭିଡ ରେ! ରାସ୍ତା ସେପଟେ ନାଇଁ, ରାସ୍ତା ସେପଟେ ରାବଣ। ଏଇ ରାବଣ ରେ ରାବଣ। ଓ, ନୂଆ ନୂଆ ବିଜନେସ୍ ହେଲାଣି, ଗୋଟେ ଗୋଟେ ଗାଡି ବୁଲିଲାଣି। ଓ ଭାଇ,
ଗୋଟେ କରତାଳି ଆପଣମାନେ ସମସ୍ତେ ଦେବେ।
ଏଇଠିଆ ପବନ ଲାଗିବ, ଥଣ୍ଡା ଥଣ୍ଡା, ଠିଆ ହଉ, ବଢିଆ ଲାଗିବ। ଏଇଠିକା ଇଆଡ଼େ ପଳେଇଆ, ଏଇଠି ପବନ ଟିକେ ବାଜିବ, ଥଣ୍ଡା ଥଣ୍ଡା ଭଲ ଲାଗିବ, ଠିଆ। ଏଇଟା ହବ ରାବଣପୋଡି। ସେ ଟୋଟାଲ ଯୋଉ ବାଡି ଲାଗିନି ଯେତିକ ସବୁ ଗୋଟାଟା ସବୁଥିରେ ବାଣ ଲାଗିଛି। ସେ ଟୋଟାଲ 4 ଘଣ୍ଟା ଖଣ୍ଡେ ଫୁଟିବ। ଏଇଠି ଫୁଟୁଛି, ଆରମ୍ଭ ହେଲା। ଏ ହବ ଦେଖ।
ଷ୍ଟାର୍ଟ କେତେବେଳେ ହବ?
ଏ ଆରମ୍ଭ ହେଇଗଲା।
ଆଚ୍ଛା, ସେ ତାକୁ ଲଗେଇଲା ବେଳକୁ ସେ ଫିଟି ଯାଉଛି ନା ଖୋଲି ଯାଉଛି?
ଏଇ ଦେଖୁନୁ, କୁନିଆ କଡ଼ା ତ ମୁହଁଟା ନେଇ ଦେଖ। ଆବେ ସିଏ ରାବଣଠୁ ଏ ରାବଣ ବହୁତ ଖରାପ ଦେଖାଯାଉଛି। ସିଆଡ଼େ ଯିବା ଆଇଲେ ସିଆଡ଼େ ଯିବା ବୁଲିବାକୁ। ଭୟାନକ ଭିଡ଼। ଲାଇନ ଠିଆ ହେଲେ କାଲି ସକାଳେ ପାଇବୁ ବସିବା ପାଇଁ। ବାବା। ନୂଆ ନୂଆ ଚାଲିଛି, ତାକୁ ଦେଖିଦେ ହେଲା। ସେଇପଟେ କଣ୍ଢେଇ, ତୁ ସେଇପଟେ ଯା। ଏ ଦେଖ, ଡାଲମା ଥୁଆ ହେଇଛି ଦେଖ, କାନିକା ବାହାରୁଛି, ଡାଲମା ଥୁଆ ହେଇଛି। ନା ମ ସେତେବେଳୁ ନା ଆଉ କିଛି ଅସୁବିଧା ନାହିଁ, ଆରାମସେ ଯିବ। ସେ ତ ଖାଇ ଦେଇକି ଆଇଛନ୍ତି ଗୁପଚୁପ।
ମୋ ସାଙ୍ଗରେ।
ଆରେ ସେ ଗୁପଚୁପ ଖାଇକି ଆଇଲେ ଭାଇ, ମରାମରି ହେଇଯିବ।
କଣ ବା ଏଇ ଯୋଉ ସେ ଲାଇନ କୋଉଠୁ ଲାଗିଛି ଦେଖିଲୁ।
ଏ ହେ ବର୍ଷ ଆଡେ ସାଡେ ବୁଲି ବୁଲି ନେଲି, ବାପା ଦେଖିଲା ବେଳକୁ ପଳେଇଲେ କୁଆଡେ। ନା ବା। ଏ ସାଙ୍ଗମାନେ, ଏଇଠି ସବୁ ମେଳା ପଡ଼ିଛି, ଏଇଠି ସମସ୍ତେ କିଣାକିଣି କରୁଛନ୍ତି। ଆଉ ଏଇଠି ଆତସବାଜି ଚାଲିଛି, ଦେଖଉଛି। ମାଇଁ କଣ ମମି?
ଆଉ
ହଁ।
ଡାକେ, ମମି ଡାକିବି ଶୁଣିବନି।
ଆରେ ତୁ ଯେମିତି ଡାକିବୁ, ଯେମିତି ଓହଳି ପଡିଲୁ ସେମିତି ଓହଳି ପଡିଲେ ହବ ନା।
ମମି, ମମି, ମା ଏଇଠି ଶୁଣିଲା।
ଆବେ ସେ ଆମ ପାଣି ବୋତଲ ଆଉ ଜଣେ କାହାକୁ ଦେଇଦେଲାଣି, ସେ ପିଉଛି। କିଏ?
ସେ ମାଇଁ ହଉ, ଆମ ପାଣି ବୋତଲ ଆଉ କାହାକୁ ଗୋଟେ ଦେଇଦେଲାଣି। ମୁଁ ଆଇଛି ଦେଖିବାକୁ।
କେତେ ଏଇଟା?
50 ଟଙ୍କା।
ହଁ।
ଆଜ୍ଞା, ବଢିଆ ହେଇଛି।
ନେଇକି ଯାଇପାରିବ ତ? ଗଲା ଭିତରେ ଭାଙ୍ଗି ଯାଇଥିବ ଏତିକି ଭିଡ଼ରେ, ପ୍ରବଳ ଭିଡ଼। ନାଇଁ, କଣ୍ଢେଇ ପାଗଳ ନାହିଁ।
ସେ ସେପଟେ ବା।
ନାଇଁ, ଏ ସେ କୁଆଡେ ଗଲାଣି ସେତେବେଳେ ବା କହିକି ଗଲା।
ଏଇ ତାକୁ ଧର ରାଜା ହେଇ, ସେ ଅଛି ତାର ମେଳାରେ ରହେ। ଏଇ କଲରଟା ଭଲ ଆଇଲ, ଏଇ କଲରଟା। ହଁ, ସେଇ
ଏ ଆଇଲା ରେ କଣ୍ଢେଇ ପାଗଳ ଆଇଲା। କୁଆଡେ ଯାଉଛୁ କୁଆଡେ ତୁ? ନା ଘର କୁଆଡେ? ଏଇ କୁଆଡେ ଯାଉଛୁ କୁଆଡେ?
ଆଉ ସିଆଡକୁ ଦୋକାନ ନେଇ ଦେଖ, ଆଉ ନାଇଁ।
ଆଉ ସିଆଡେ ବେଶୀ ନାହିଁ, ପୁରା ବଢିଆ ହେଇଛି। ଓହୋ ଓହୋ, ବାহ, ଏଇ ସ୍କୁଟରଟା ବଢିଆ ହେଇଛି ବେ। ଆଣିଲ ସେ ସ୍କୁଟରଟା। ହଁ, ଏଇ ବାह, ବଢିଆ ହେଇଛି ଏଟା। 50 ଟଙ୍କା କହୁନ ନବ। ସେମାନେ କିଣୁଥିଲେ, ଏଠି ଆହୁରି କିଣୁଛନ୍ତି ଦେଖିବା। ଆରେ ପୁଣି କଣ? ଏଇ ତମକୁ ତ ମୁଁ କୋଉ ଦିନ ଦେଖୁନି କୋଉଠି ବି, ତମେ କଣ ଗାୟବ ହେଇଯାଉଛ? ଆଁ?
ଜୟ ଜଗନ୍ନାଥ।
ଏ
ନା ନା, ଏତେ ନାହିଁ। ବହୁତ ଦିନ ପରେ ମୁଁ ମାଉସୀକି ପାଇଛି। ମାଉସୀ ଇଆଡ଼େ ନା। ବହୁତ ଦିନ ପରେ ମାଉସୀ ପାଇଛି। ବହୁତ ଦିନ ପରେ ମୁଁ ମାଉସୀ ପାଇଛି, ଦୀର୍ଘ 2 ବର୍ଷ ପରେ, ଦୀର୍ଘ 2 ବର୍ଷ ପରେ।
କଣ ମାଉସୀ କି କଣ ଆଇସ୍କ୍ରିମ ଦବୁ? ଇଆଡ଼େ ନା, ଇଆଡ଼େ ନା।
ଆଇସ୍କ୍ରିମ ଏବେ ଦେଇପାରିବିନି।
ହେଲା, ଦେଇପାରିବୁନି। ଇଆଡ଼େ ନା, ଚିଟା କର, ଚୋର। ମୁଁ କହିଲି ଆଉ ଖା, ଖାଇବି।
ଆବେ ଖାଇଦେ, କାଲିଠୁ ବା ଖାଇବୁନି, କାଲି ବା ଅନଶନ।
ଅଲଗା ଖାଇବି ନା ଆପଣ ଆଉ।
ହଁ, ଖା।
ହବ ଆମର ରାବଣପୋଡି। ରାବଣପୋଡି ସରିଲା, ଭିଡ଼ ଦେଖ କୋଉ ଭଳିଆ ଭୟଙ୍କର ଭିଡ଼। ଶୀଘ୍ର ଭିଡ଼ରେ ଫସିକି ଠିଆ ହେଇଗଲି। ଗୋଟେ ସିଧାରେ ଲାଇନ୍ ଆସିବ, ଗୋଟେ ସିଧାରେ। ପୁରା ଲାଇନରେ ଫସିଛନ୍ତି, ବାହାରି ପାରୁନାହାନ୍ତି ଏଇନା ଭିଡ଼ରେ। ଆଇଲୁ ଆଇଲୁ, ତତେ କିଏ କହିଲା ମାମୁଁ ଗଲେ ସିଆଡ଼େ ଯାଇ।